କାଲି ଦିନ ଯାକ ଭୋକ ଉପାସ ରହିଲୁ। ପାଥରପଡ଼ା ପଲ୍ଲୀ ଗାଁର ଯେଉଁ ଅଛନ୍ତି, ଭିତରେ ଗଳି କନ୍ଦି ବେଶୀ ସାହି ବୁଲି ବୁଲି ହାଲିଆ ମୋ ସ୍ତ୍ରୀକି ଜ୍ୱର ହେଉଛି, ମେଡ଼ିକାଲରେ ଅଛି ବର୍ତ୍ତମାନ।
କୋଉ ମେଡିକାଲରେ ଅଛନ୍ତି?
6 ନମ୍ବର ମେଡ଼ିକାଲ, ତାଙ୍କରି ଘରେ ଅଛି।
ମାନେ ବୋହୂକୁ ଖୋଜି ଖୋଜି ଆପଣଙ୍କ ସ୍ତ୍ରୀ ଜ୍ୱର।
ମା ତାର ଅନ୍ଧୁଣି ହେଇଗଲେ। ମୋ ଝିଅକୁ ରଖିଛନ୍ତି, ତା ମା ମୋତେ ଅନ୍ଧୁଣି ହେଇଗଲାଣି। ଆଖି ଅପରେସନ ହେଇଛି, ଲୁହ ମୋ ଝିଆରୀକି ମୁଁ ଦେଖିବି କି ଆଖିରେ ବୋଲି କାନ୍ଦି ଦଉଛି, ହଉଛି ବାହୁଡ଼ି ହଉଛି, ମୁଁ ଜାଣିନି ଆଜ୍ଞା।
ପରବର୍ତ୍ତୀ ସମୟରେ ଆପଣ ଥାନାକୁ ଯାଇନାହାନ୍ତି?
ତିନି ଥର, ଚାରି ଥର ଧାଇଁଛି।
କଣ କହିଲେ ଥାନା ଅଧିକାରୀ?
ରହିଥା, ମୋତେ ଟାଇମ୍ ନାହିଁ। ଏମିତି କେତେ କେସ୍ ଯାଉଛି ଆଉଛି, ଆଉ କିଏ କରୁଛି? କିଛି ଅଭାବ ନାହିଁ। ଚାଲ, 4 ବଖରା ଘର ଛାତ ଘର କରିଛି। ଧାନ ଚାଉଳ ଦେଲେ ଏବେ 2 କୁଇଣ୍ଟାଲ ଧାନ ବିକିଲେ 1800 ଲେଖାରେ।
ୟାଙ୍କ ବାପା ମା ଯେତେବେଳେ ଛାଡ଼ି ଚାଲି ଯାଇଥିଲେ, ଛୋଟ ସମୟରୁ ଇଏ ମଉସାଙ୍କ ଘରେ ରହୁଥିଲେ। ଯେହେତୁ ଶାଳୀଙ୍କର ଝିଅ, ମଉସା ତାଙ୍କୁ ପାଖରେ ରଖିଥିଲେ। ପରବର୍ତ୍ତୀ ସମୟରେ ନିଜ ପୁଅ ସହିତ ୟାଙ୍କର ବାହାଘର କରାଇଥିଲେ ଏବଂ ବାହାଘରର କେତେ ବର୍ଷ ପରେ ମଉସା ବୋହୂ ଆପଣଙ୍କର ପଳେଇଛନ୍ତି?
20 ବର୍ଷ ହେଇଗଲାଣି ପରା, ଦେଖୁନାହାନ୍ତି ଡେଟ୍ ଅଛି।
ଇଏ ହଉଛି ଇଏ ହଉଛି ବାହାଘର ସମୟର ସେଇ ଫଟୋ, ଯୋଉ ଫଟୋ ମଉସା ଆମକୁ ଦେଖାଉଛନ୍ତି।
ପରିଚୟ ଦେଖ। ତା ବାପା ଅଛି ଏଇଠି ଦେଖ। ତା ବାପାର ଫଟୋ, ମା ଝିଅ।
ଇଏ ମଉସା, ଆପଣ କାନ୍ଦନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ଆପଣ ଗଲା ପରେ ଫାଣ୍ଡିରେ ଯାଇ ପହଞ୍ଚିଲେ ଏଫଆଇଆର ଲେଖିବା ପାଇଁ?
ହଁ, ନିଜେ ଲେଖା ଗାଁରେ ଲେଖିକି ଆଣିଥିଲି।
ଗାଁରେ ଲେଖିକି ଆଣିଥିଲେ।
ଏଟା ଗ୍ରହଣ କଲେ ନାହିଁ।
କିଏ ଗ୍ରହଣ କଲାନି?
ଏସ୍ଆଇ ବାବୁ।
କଣ କହିଲେ?
କହିଲେ, ତମେ ଆମ ଷ୍ଟାଫ୍ ଅଛନ୍ତି, ସେ ଲେଖିଦବ, ମତେ ଟାଇମ୍ ନାହିଁ, ମୁଁ ଯାଉଛି ହାରି, ଲେଖିକି ଦବ।
ଷ୍ଟାଫ ଲେଖିଦେଲେ?
ଷ୍ଟାଫ୍ ଲେଖିଦେଲେ। ସେ ଷ୍ଟାଫ୍।
କୋଉ ଫାଣ୍ଡି ଇଏ ନା?
ବିରମବାଡ଼ି, ବାହାଡ଼ ଝୋଲା ଫାଣ୍ଡି।
ବାହାଡ଼ଝୋଲା ଫାଣ୍ଡି। ବାହାଡ଼ଝୋଲା ଫାଣ୍ଡିର ଯିଏ ଥାନା ବାବୁ ଥିଲେ।
ହଁ, ସେ ପଳେଇଲେ କହିଦେଇକି। ସେ ଲୋକ ଯିଏ ଲେଖିଲେ, ସେ ରଖିଲେ ୫୦୦ ଟଙ୍କା। ବୋଲେ
ମାନେ ଆପଣ ତାକୁ ପଚାରିଲେନି ଯେ ଆପଣ ମତେ ସାହାଯ୍ୟ କରୁଛନ୍ତି, ୫୦୦ ଟଙ୍କା କାହିଁ ରଖିଲେ?
ବୋଲେ ଲେଖିବା ନାଗୁଛି ଆଉ ବାବୁ, ବାବୁକୁ ଦେବି ଆଉ ତୁ ଯା, ତୋ ପାଇଁ ଆଉ କାଲି ଆଇଲେ ଜେରକ୍ସ କପିଟା।
ବାବୁ ମାନେ କୋଉ ବାବୁ, କିଏ?
ସେମାନେ ଯୋଉ କର୍ମଚାରୀ ଅଛନ୍ତି ଛୋଟ ଛୋଟିଆ ତାଙ୍କ ପାଖରେ। ବାବୁ।
ଫାଣ୍ଡି କର୍ମଚାରୀ ମାନେ ଇଏ ପଇସା ବାଣ୍ଟିକି ନେବେ। ମାନେ ଆପଣ ଦୁଃଖରେ ଯାଇଛନ୍ତି, ଆପଣଙ୍କର ବୋହୂ କୁଆଡ଼େ ଚାଲି ଯାଇଛନ୍ତି, ବୋହୂଙ୍କ ପାଇବା ଆଶା ନେଇକି ଆପଣ ଫାଣ୍ଡିରେ ପହଞ୍ଚିଥିଲେ। କେତେ ତାରିଖ ଫାଣ୍ଡିରେ ଆପଣ ପହଞ୍ଚିଲେ? 21 ତାରିଖ ଦିନ?
ଦୋଳ ପୂର୍ଣ୍ଣିମା ବାସି, ହୋଲି ବାସି ଦିନ ଆଉ ବୁଧବାର ଦିନ।
21 21/3/2025ରେ ଆପଣ ପହଞ୍ଚିଲେ।
ହଁ।
ଅର୍ଥାତ୍ ମାର୍ଚ୍ଚ ମାସ 21 ତାରିଖରେ ଆପଣ ଫାଣ୍ଡିରେ ପହଞ୍ଚିଲେ। ଫାଣ୍ଡିବାଲା ଆପଣଙ୍କଠୁ ଏଫଆଇଆର ଲେଖିକି ଦେଲେ, ସେମାନେ ଲେଖିଦେଲେ ବା ଫାଣ୍ଡିରେ ଯେଉଁ ଥାନା କର୍ମଚାରୀ ବା ପୋଲିସ ଅଧିକାରୀ ବା କର୍ମଚାରୀ ଯିଏ ବି ଥିଲେ, ଇଏ ଲେଖିଦେଲା ପରେ ଆପଣଙ୍କଠୁ ୫୦୦ ଟଙ୍କା ମାଗିଲେ। ଆପଣ ପଚାରିଲେନି ଯେ ମୁଁ ୫୦୦ ଟଙ୍କା କାହିଁକି ଦେବି?
ମୁଁ କହିଲି, ଆଉ ମୁଁ ବହୁତ ଯାଇଛି, ମୋ ଝିଅ ଦେଖିବି ଭଲ କେମିତି ଦେଖିବି ପାଇବି ବୋଲି ଆଶ୍ରୟ କଲି ତାଙ୍କ ଦେଇକି ଆଉ ଦେଲି ଯାହା କହିଲେ।
ବୋହୂକୁ ଫେରି ପାଇବା ଆଶାରେ ଆପଣ ଥାନାବାଲାଙ୍କୁ ୫୦୦ ଟଙ୍କା ଦେଲେ, କେବଳ ସେ ଏଇ କିଛି ଗୋଟିଏ ପେଜର ଅଧା ଲେଖିଦେବା ପାଇଁ?
ହଁ।
ଆଚ୍ଛା।
ଏଇ କପିଟା ଆଉ ମାଗି ମାଗି 4 ଦିନ ଧାଇଁ ଧାଇଁ ମିଳିଲା ନାହିଁ। 4 ଦିନ, 5, 7 ଦିନ ଧାଇଁଲି ଫାଣ୍ଡିକି। ଆଜି ନେବୁ, କାଲି ଏ ଦେଲେ ନାହିଁ। କପିଟା ମୋତେ ଦେଲେ, ଜେରକ୍ସ କରିକି ରଖିଛି ଖାଲି, ଓରିଜିନାଲ ଦେଇନାହାନ୍ତି ଫାଣ୍ଡିବାଲା। ଚାରିଟା ଫଟୋ ନେଇଛନ୍ତି ଏଇଥିରୁ। ଚାରିଟା ଫଟୋ ନେଇକି
4 ଦିନ ଏହାର ଗୋଟେ ଜେରକ୍ସ କପି ପାଇବା ପାଇଁ ଆପଣଙ୍କୁ 4 ଦିନ ଫାଣ୍ଡିକୁ ଦୌଡ଼ିବା ପାଇଁ ପଡ଼ିଲା।
ଦେଲେ ନାହିଁ। ବୋଲେ ହଉ, କଣ କରୁଛି କରନ୍ତୁ ଆଉ।
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଶାସନ ସମୟର କଥା, ବିଜୁ ଜନତା ଦଳର ନୁହଁ। ନୟାଗଡ଼ ଜିଲ୍ଲାର ମଧ୍ୟ କଥା। ନୟାଗଡ଼ ଜିଲ୍ଲାରୁ ଏ ଖବର ଆସି ଯାହା ପହଞ୍ଚୁଛି, ମଉସାଙ୍କ ନାଁ ଗଣେଶ ନାୟକ ଏବଂ ମଉସା ଥାନାକୁ ଯାଇଥିଲେ ନିଜ ବୋହୂ ଯେହେତୁ କୁଆଡ଼େ ଯାଇଛନ୍ତି ବା ମିସିଂ ଅଛନ୍ତି, ତାଙ୍କ ବିଷୟରେ ଥାନାରେ ଏଫଆଇଆର ଦେଇଥିଲେ ବୋହୂ ହଜି ଯାଇଛନ୍ତି ବୋଲି। ବୋହୂକୁ ଖୋଜି ଆଣିବା ପାଇଁ ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ, ବାହାଡ଼ଝୋଲା ଫାଣ୍ଡିର। ଏବଂ ବାହାଡ଼ଝୋଲା ଫାଣ୍ଡିରେ ମଉସାଙ୍କର ଇଏ ଏଫଆଇଆର କପି ଖଣ୍ଡକ ଲେଖିଦେବା ପାଇଁ ଥାନାରେ ଯେଉଁ ପୋଲିସ କର୍ମଚାରୀ ଥିଲେ, ମଉସାଙ୍କ ଠାରୁ ୫୦୦ ଟଙ୍କା ନେଇଛନ୍ତି। ଏବଂ କ'ଣ କହିଲେ ମଉସା, କୋଉଥିପାଇଁ ୫୦୦ ଟଙ୍କା ନେଲେ ବୋଲି ସେ କହିଲେ?
ସେ କହିଲେ ଯେ ଲେଖିଦେଲା, ମୁଁ ତ ହାତ ଲେଖା କରିକି ଆଣିଥିଲି, ଗ୍ରହଣ କଲେ ତ ବଡ଼ ବାବୁ, ଆମର ଏସ୍ଆଇ।
ଆପଣ ଯୋଉ ମଉସା ଯୋଉ ହାତ ଲେଖା ଏଫଆଇଆର ନେଇଥିଲେ, ତାକୁ ବଡ ବାବୁ ବା ଏସ୍ଆଇ ବାବୁ ଗ୍ରହଣ କଲେନି?
ନାଇଁ।
କଣ କହିଲେ?
କହିଲେ ଆମ ଥରୁ ଆମ ଲୋକ ଅଛି, ଡାକିଦେବି, ଲେଖିବେ ସେ।
ହଁ, ତାଙ୍କ ଲୋକ ଅଛନ୍ତି, ଏସ୍ଆଇ ବାବୁ କହିଲେ, ଥାନା ଅଧିକାରୀ ଜଣକ କହିଲେ ଆମ ଲୋକ ଅଛନ୍ତି, ଆମେ ଲେଖିଦେବୁ, ଆପଣ ହାତରେ ଯୋଉ ଏଫଆଇଆର ଖଣ୍ଡିକ ଲେଖି ଆଣିଛନ୍ତି ତାହା ହବ ନାହିଁ।
ଗ୍ରହଣ କରିବୁନି।
ଗ୍ରହଣ କରିବୁ ନାହିଁ। ତାପରେ କେତେ ସମୟ ଭିତରେ ଲେଖିଦେଲେ?
ଅଧଘଣ୍ଟା ପରେ, ସନ୍ଧ୍ୟା 7ଟା ଯାକେ ରହିଲି।
ସନ୍ଧ୍ୟା 7ଟା ଭିତରେ ଆପଣଙ୍କର ଲେଖିଦେଲେ। କେତେ ସମୟ ବସେଇଲେ ଏଫଆଇଆର ଖଣ୍ଡକ ଲେଖିବା ପାଇଁ?
କହିହବନି, ଯାହା ବସିଲି, ଆଉ କ'ଣ ଅଛି।
କେତେ ସମୟ ବସେଇଲେ?
ଦେଢ଼ ଘଣ୍ଟା, 2 ଘଣ୍ଟା ବସିଲି।
ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଏଫଆଇଆର କପି ଖଣ୍ଡକ ଲେଖିଲେ। କେସ୍ ରେଜିଷ୍ଟର କଲେ? ମିସିଂ କେସ୍ ରେଜିଷ୍ଟର କଲେ?
ମୁଁ କିଛି ଜାଣିନି, ମୁଁ ଜାଣିନି ଆଜ୍ଞା।
ପରବର୍ତ୍ତୀ ସମୟରେ ଆପଣ ଥାନାକୁ ଯାଇନାହାନ୍ତି?
ତିନି ଥର ଚାରି ଥର ଧାଇଁଛି।
କଣ କହିଲେ ଥାନା ଅଧିକାରୀ?
ରହିଥା, ମୋତେ ଟାଇମ୍ ନାହିଁ, ଏମିତି କେତେ କେସ୍ ଯାଉଛି ଆଉଛି, ଆଉ କିଏ ବୁଝିବ?
ଇଏ ହେଉଛି ଓଡ଼ିଶାର ଶାସନ ବ୍ୟବସ୍ଥାର ଆଉ ଗୋଟିଏ ଚିତ୍ର। ଆମେ ଏଇଥିପାଇଁ ମଉସାଙ୍କୁ ଏଇଠିକୁ ଆଣିଛୁ, କାରଣ ରାଜଧାନୀର ରାସ୍ତାରେ ମଉସା ତାଙ୍କ ବୋହୂଙ୍କୁ ଖୋଜୁଛନ୍ତି। ଏଫଆଇଆର କପି ଖଣ୍ଡକ ଲେଖିକି ଦବା ପାଇଁ ଥାନାବାଲା ତାଙ୍କଠାରୁ ୫୦୦ ଟଙ୍କା ମଧ୍ୟ ନେଇଛନ୍ତି। ବୋହୂର ଠିକଣା ପାଇବା ପାଇଁ ବା ସେ ଯେଉଁ ଅଭିଯୋଗ ଦେଇଥିଲେ, ତାଙ୍କ ବୋହୂଙ୍କୁ ଖୋଜିବାରେ ଥାନାବାଲା କେତେ ତତ୍ପର ଅଛନ୍ତି, ପୋଲିସ ବିଭାଗ କେତେ ତତ୍ପର ଅଛି, ଏକଥା ଜାଣିବା ପାଇଁ 5-7 ଥର ବାହାରଝୋଲା ଫାଣ୍ଡିକୁ ଯାଇଥିଲେ ଆପଣ। ନୟାଗଡ଼ ଜିଲ୍ଲାର ବାହାରଝୋଲା ଫାଣ୍ଡିକୁ ଯାଇଥିଲେ। ଫାଣ୍ଡିବାଲା ବା ଫାଣ୍ଡିରେ ଯେଉଁ ଥାନା କର୍ମଚାରୀ, ଥାନା ଅଧିକାରୀ ଅଛନ୍ତି, ସେ ଆଜ୍ଞା କହୁଛନ୍ତି ଏମିତି ବହୁତ କେସ୍ ଆସିଲାଣି, ଆଉ ଆପଣ ରୁହନ୍ତୁ, ଆମେ ଦେଖିବୁ, ସମୟ ହେଲେ କହିବୁ। ୟାରି ଭିତରେ ଆପଣଙ୍କୁ ଗୋଟେ ଫୋନ୍ କଲ୍ ଆସିଲା, ଯୋଉଥିପାଇଁ ଆପଣ ରାଜଧାନୀ ଆସିଲେ। କାହିଁକି?
ଫୋନ୍ଟା ଆସିଲା, ଏବେ ହେଇଗଲା, ପାଶୋରି ଯାଇଥିଲୁ ଯାହା ହେଇଥିଲା। ଏବେ ପହରଦିନ ଶନିବାର ନା କି ପହରଦିନ ଗୋଟେ ଫୋନ୍ ଆସିଲା।
କିଏ କଲ୍ କରିଥିଲେ?
ତାଙ୍କ ନାଁ ରିଙ୍କୁ ବାବୁ ବୋଲି କହିଲେ। ଫୋନ୍ ନମ୍ବରଟା ମୁଁ ତ ମୂର୍ଖ।
ଆପଣ ଜାଣିଛନ୍ତି ତାଙ୍କୁ, ରିଙ୍କୁ ବାବୁଙ୍କୁ?
ମୁଁ ଆଖିରେ ଦେଖିନି ଆଜ୍ଞା, କେବେ କେବେ ଦେଖିନି ଆଖିରେ।
ଆମେ ଚେଷ୍ଟା କରିଥିଲୁ ରିଙ୍କୁ ବାବୁଙ୍କ ସହିତ କଥା ହେବା ପାଇଁ। ରିଙ୍କୁ ବାବୁ ଯିଏ ଲଗାତାର ଭାବେ ମଉସାଙ୍କୁ ଫୋନ୍ କରି ଭୁବନେଶ୍ୱରର ପାତ୍ରପଡ଼ାକୁ ଡାକିଥିଲେ, ସେ ନିଜେ ଆଜ୍ଞା ଭୁବନେଶ୍ୱରରେ ନାହାନ୍ତି, ସେ ତାମିଲନାଡୁରେ। ଏବଂ ମଉସାଙ୍କର ବୋହୂ ରିଙ୍କୁ ବାବୁଙ୍କ ସହିତ ଫୋନ୍ ଯୋଗେ କଣ୍ଟାକ୍ଟ କରିଥିଲେ। ମଉସାଙ୍କ ବୋହୂଙ୍କର ଫୋନ୍ ସୁଇଚ୍ ଅଫ୍ ଥିବା କଥା ମଉସା କହୁଛନ୍ତି। ରିଙ୍କୁ ବାବୁ ମଧ୍ୟ ସମାନ କଥା କହିଲେ ଯେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି। ଇଏ ଗୋଟିଏ ନୂଆ ନମ୍ବରରେ ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ତାଙ୍କ ସହିତ କିଛି କଥା ହୋଇଥିଲେ, ଯେଉଁଥିପାଇଁ ମଉସାଙ୍କୁ ରିଙ୍କୁ ବାବୁ ତାମିଲନାଡୁରୁ ରହି ଫୋନ୍ କରି ଡକେଇଲେ ଯେ ଆପଣ ଭୁବନେଶ୍ୱର ଆସନ୍ତୁ। ଭୁବନେଶ୍ୱରର କୋଉ ଜାଗା କଥା କହିଥିଲେ ଆପଣଙ୍କୁ?
ପାତ୍ରପଡ଼ା ସାମ୍ନାରେ।
ପାତ୍ରପଡ଼ାରେ ଆପଣଙ୍କ ବୋହୂ ଅଛନ୍ତି, ଆପଣ ଆସି ତାଙ୍କୁ ନେଇଯାଆନ୍ତୁ, ଖୋଜନ୍ତୁ। ମଉସା 2-3 ଦିନ ଧରି ଭୁବନେଶ୍ୱରରେ ପହଞ୍ଚି ନିଜ ବୋହୂକୁ ଖୋଜୁଛନ୍ତି। କେମିତି ଆପଣ ବୋହୂକୁ ଖୋଜୁଛନ୍ତି ଭୁବନେଶ୍ୱରରେ?
ମୋ ବୁଢ଼ୀ, ମୋ ସ୍ତ୍ରୀ ମଧ୍ୟ ଝିଆରିକି ଖୋଜିବାକୁ ସିଏ ଆସିଛି। ଆଉ ବୁଲି ବୁଲି ପାଇଲୁ, କାଲି ଦିନ ଯାକ ଭୋକ ଉପାସ ରହିଲୁ।
କୁଆଡ଼େ କୁଆଡ଼େ ବୁଲିଲେଣି ଆପଣ?
ଏଇ ଯୋଉ ଏଇଟା କହୁଛି ପାତ୍ରପଡ଼ାରୁ ପଲ୍ଲୀ ଗାଁର ଯୋଉ ଅଛନ୍ତି ଭିତରେ ଗଳି କନ୍ଦି ବେଶୀ ସାହି ବୁଲି ବୁଲି ହାଲିଆ ମୋ ସ୍ତ୍ରୀକି ଜ୍ୱର ହେଉଛି, ମେଡ଼ିକାଲରେ ଅଛି ବର୍ତ୍ତମାନ।
କୋଉ ମେଡିକାଲରେ ଅଛନ୍ତି?
6 ନମ୍ବର ମେଡ଼ିକାଲ, ତାଙ୍କରି ଘରେ ଅଛି।
ମାନେ ବୋହୂକୁ ଖୋଜି ଖୋଜି ଆପଣଙ୍କ ସ୍ତ୍ରୀ ଜ୍ୱର।
ମା ତାର ଅନ୍ଧୁଣି ହେଇଗଲାଣି। ମୋ ଝିଅକୁ ରଖିଦେଲି, ତା ମା ମୋତେ ଅନ୍ଧୁଣି ହେଇଗଲାଣି, ଆଖି ଅପରେସନ ହେଇଛି, ଲୁହ ବୋହି ବୋହି। ମୋ ଝିଆରିକି ମୁଁ ଦେଖିବି କି ଆଖିରେ ବୋଲି ଖାଲି ମୋ ସ୍ତ୍ରୀ ହଉଛି, ବାହୁଡ଼ି ହଉଛି। ଆଉ ପୁଅ ତ ବୋଲଛି ମାରିଦେବେ, ପିଟିଦେବେ। ପୁଅକୁ ଲୁଚିକି ଆସିକି ରହୁଛୁ ଡରିକି, ଆମେ ଇଆଡ଼େ ବୁଲୁଛୁ।
ପୁଅ କଣ କହୁଛନ୍ତି?
ତମେ ଜାଣିଛ, ଛାଡ଼ିଦେଲ କାହିଁକି? ସେ ବାଡ଼ା ପିଟା କରୁଛ, ଡରିକି ରହିବୁ, କେତେ ରହିବୁ, କେତେ ବୁଝେଇ ବୁଝାଉ ଯେବେ।
ଘରେ ପୁଅ ରାଗୁଛନ୍ତି ଆପଣଙ୍କ ଉପରେ?
ହଁ।
ଆପଣଙ୍କ ବୋହୂ କାହିଁକି ଗଲେ? କଣ କିଛି କାରଣ ଥିଲା ଘରେ କିଛି?
କିଛି ଅଭାବ ନାହିଁ। ଚାଲ, 4 ବଖରା ଘର, ଛାତ ଘର କରିଛି, ଧାନ ଚାଉଳ ଦେଲେ ଏବେ 2 କୁଇଣ୍ଟାଲ ଧାନ ବିକିଲେ 1800 ଲେଖାରେ। 1800 ଲେଖେ ବିକିଲି ଧାନ, ଅଧର ଧରିକି 1800, 2 କୁଇଣ୍ଟାଲ ଧାନ ବିକିଲି। ତା ମା ଗ୍ରୁପ ଆଣିଥିଲା, ବୟସ ହେଇଗଲାଣି ତ, ଆଣିଥିଲା, ରଖିଥିଲା 8000 ଟଙ୍କା ଯେ କିସ୍ତି ବାନ୍ଧିବା ପାଇଁ ଜଣଙ୍କ ପାଖରେ ଥୋଇ ଯାଇଥିଲୁ, କିଶୋର ବାବୁ ଆମ ପୁତୁରା ପାଖରେ। ଏଠୁ 4000 ଟଙ୍କା ଆଣି ସେଇଠୁ ବାନ୍ଧିଲୁ। ଖାଲି ବୁଲି ବୁଲି ତାଙ୍କ ଗାଁ, ରିଙ୍କୁ ବାବୁ ଘର ଗାଁ ସହ ବୁଲିଲୁ, ମିଛରେ ବୁଲି ବୁଲି ନାଁ ଲୁଚେଇକି ବୁଲିଲୁ। ବାଲିପଦର ଆସିକା, ବାଲିପଦର ତା ନିଜ ଘର। ଇଆଡ଼େ ବୁଲି ବୁଲି ଦେଖିଲୁ, ସେ ନବମ ନଗର ବାରମ୍ବାର ଫୋନ୍ କରୁଛି। ଏବେ ରହିଯାଇଥିଲୁ, ରିଙ୍କୁ ବାବୁ ଫୋନ୍ କରୁଛି।
ଏଇ ରିଙ୍କୁ ବାବୁ କେତେ ଦିନ ହେଲାଣି ଆପଣଙ୍କୁ ହଇରାଣ କଲେଣି?
ସେ ଝିଅକୁ ଚିଗୁଲି କଲା ଭଳିଆ ମୋ ପୁଅ କହୁଛି, ମୋ ପୁଅ ବଢ଼େ ବାଡ଼େଉଛି, ପିଟୁଛି ଆମକୁ ଆଉ।
ଆପଣଙ୍କ ପୁଅକୁ ଫୋନ କରି?
ହଁ, ସେ ମୋବାଇଲରେ ଆଉ।
କଣ କହୁଛନ୍ତି ଆପଣଙ୍କ ପୁଅକୁ ଫୋନ କରି?
ଆଉ ଭାଉଜ ଅଛନ୍ତି କି? କୁହା ଗଲେ ହଁ, ସେଟା ହଉଛି ଆଉ।
ଇଏ ରିଙ୍କୁ ବାବୁ ଜଣକ କେଡ଼େ ବିଷାକ୍ତ ଦେଖନ୍ତୁ ଯେ ଜଣଙ୍କର ସ୍ତ୍ରୀ କୁଆଡ଼େ ପଳେଇ ଯାଇଛନ୍ତି, ତାଙ୍କୁ ଫୋନ କରୁଛନ୍ତି ଏବଂ ମଉସାଙ୍କୁ ଫୋନ କରୁଛନ୍ତି, ଫୋନ କରି ହଇରାଣ କରୁଛନ୍ତି।